ଦେଖନ୍ତୁ, ଆମେ ରିପୋର୍ଟିଂ କରୁଥିଲୁ ଏବଂ ବାଙ୍କିରୁ କିଛି ସମର୍ଥକ ଆସିଥିଲେ, ଜୟଦେବରୁ କିଛି ସମର୍ଥକ ଆସିଥିଲେ। ସେମାନେ ପ୍ରତିବାଦ କରୁଥିଲେ, ସେମାନେ ଅଭିଯୋଗ ଆଣୁଥିଲେ ଯେ ଯେଉଁମାନେ କାମ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ସେମାନଙ୍କୁ ଟିକେଟ୍ ଦିଆଯାଇନି ବୋଲି ସେମାନେ ଅଭିଯୋଗ କରୁଥିଲେ। କେବଳ ସେମାନେ ଅଭିଯୋଗ କରୁନାହାନ୍ତି, ସେମାନେ ଚେୟାର ଭାଙ୍ଗିଛନ୍ତି, ଚେୟାର ଭାଙ୍ଗିକି ମଧ୍ୟ ପ୍ରତିବାଦ କରିବା ପାଇଁ ଉଦ୍ୟମ କରୁଥିଲେ। ସେ ସମୟରେ ଆମେ ଲାଇଭ୍ ରିପୋର୍ଟିଂ କରୁଥିଲୁ। ଜଣେ ସାମ୍ବାଦିକ ହିସାବରେ ମୁଁ ଧର୍ମ ପାଳନ କରୁଥିଲି ଏବଂ ରାଜ୍ୟବାସୀଙ୍କ ପାଖରେ ସତ ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିଲୁ ଯେ ରାଜ୍ୟ ବିଜେପିରେ କେମିତି ଫାଟ ସୃଷ୍ଟି ହେଇଛି ଏବଂ କେମିତି ପ୍ରତିବାଦ ହେଉଛି। ସେହି ସମୟରେ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ଯିଏ ଥିଲେ ବିଷ୍ଣୁ ତରାସିଆ, ବିଷ୍ଣୁ ତରାସିଆଙ୍କୁ ମଧ୍ୟ ଆକ୍ରମଣ କରାଗଲା ଏବଂ ଲାଇଭ୍ ରିପୋର୍ଟିଂକୁ ବନ୍ଦ କରିବା ପାଇଁ ମଧ୍ୟ ଉଦ୍ୟମ କରାଗଲା। ଆପଣ ଦେଖୁଛନ୍ତି ଯେ ଯେଉଁ ସମୟରେ ଆପଣ ଦେଖନ୍ତୁ ଯେ
କିଏ ଲାଇଭ୍ ଚାଲିଲା ବେଳେ କିଏ ବନ୍ଦ କଲା, ତାଙ୍କ ନାଁ କ'ଣ?
ବିଷ୍ଣୁ ତରାସିଆ ନିଜେ ଆକ୍ରମଣ କଲେ ଏବଂ ବିଷ୍ଣୁ ତରାସିଆଙ୍କୁ ଆକ୍ରମଣ କରାଗଲା। ଯତୀନ ମହାନ୍ତି ଯିଏ ବିଜେପିର ମୁଖପାତ୍ର ରହିଛନ୍ତି, ସିଏ ଆମକୁ ପେଲା ଠେଲା କଲେ ଏବଂ ପେଲି ପେଲି ଭିତରୁ ବାହାରକୁ ଆଣିଦେଲେ ଏବଂ ବାଡ଼େଇବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ଯାହା ନିହାତି ଭାବରେ ନିନ୍ଦନୀୟ। DCP ପ୍ରତୀକ ସିଂ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆସି ପହଞ୍ଚିଲେ, ପହଞ୍ଚିକି ସେଠୁ ଆମକୁ ସେ ଉଦ୍ଧାର କଲେ ଏବଂ IIC ଯିଏ ଥିଲେ ସେ ମଧ୍ୟ ପହଞ୍ଚିଲେ ଖାରବେଳନଗର ଥାନାର। ଯଦି ସାମ୍ବାଦିକମାନଙ୍କୁ ଏମିତି ଆକ୍ରମଣ ହେବ, ସାମ୍ବାଦିକମାନେ ଖବର କେମିତି ପ୍ରସାରଣ କରିବେ, ସିଏ ଗୋଟିଏ ବର୍ତ୍ତମାନ ଚିନ୍ତାଜନକ କଥା।
ନିର୍ବାଚନ ଆରମ୍ଭ ହେଇନି, ଯଦି ସାମ୍ବାଦିକ ଆକ୍ରମଣ କରାଯାଉଛି ପୁଣି ସେ ପାର୍ଟି ଅଫିସ ଭିତରେ ବିଜେପି, ଆଗକୁ ନିର୍ବାଚନ ଅଛି, ତାହେଲେ କ'ଣ ହେବ?
ଦେଖନ୍ତୁ, ଆକ୍ରମଣ ଯେଉଁ ସମୟରେ କଲେ ସେମାନେ, ସେ ସମୟରେ ଯେହେତୁ ମୁଁ ଏକୁଟିଆ ରିପୋର୍ଟିଂ କରୁଥିଲି, ତେଣୁ ମୁଁ ମଧ୍ୟ ଭୟଭୀତ ହୋଇଗଲି, କାଳେ ବାଡ଼େଇ ପକାଇବେ କ'ଣ କରିବେ। କିନ୍ତୁ ମୋତେ ପେଲି ଠେଲିକି ବାହାରକୁ ଆଣିଦେଲେ ସେମାନେ ଏବଂ ପୋଲିସ ମଧ୍ୟ ଯେହେତୁ ଥିଲା ସେଠି, ପୋଲିସ ମଧ୍ୟ ଆମକୁ ସୁରକ୍ଷା ଦେଲା ଏବଂ ପୋଲିସ ଆମକୁ ସେଠୁ ବାହାର କରିକି ରେସ୍କ୍ୟୁ କରିକି ଆଣିଲା। ମୁଁ କମିଶନରେଟ୍ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବି, DCPଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କିନ୍ତୁ ଦୁଃଖ ଲାଗିଲା ଯେ ରିପୋର୍ଟିଂ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି, ଏଇଟା ଠିକ୍ ନୁହେଁ ଆଜ୍ଞା।
ସେ ଆସି ଆପଣ ଦେଖା କଲେଣି ଆପଣ?
ଏପର୍ଯ୍ୟନ୍ତ କେହି ଦେଖା କରିନାହାନ୍ତି ଆଜ୍ଞା।
ସଭାପତି ଯିଏ ଅଛନ୍ତି ରାଜ୍ୟସଭା ବିଜେପି ସଭାପତି
କେହି ଦେଖା କରିନାହାନ୍ତି।
ଏଇଟା ବିଜେପିର ଗୁଣ୍ଡାରାଜ ବୋଲି କହିପାରିବେ?
ନିହାତି ଆପଣ ସେଇଟା ହିଁ କୁହାଯାଇପାରିବ ଯେ ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କୁ। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ରିପୋର୍ଟିଂ କରୁଛୁ ସେତେବେଳେ ଆମ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି ଭିଜୁଆଲ୍ ବି ଅଛି, ସେ କେମିତି ବାଡ଼େଇ ବାଡ଼େଇ ବାହାରକୁ ଆଣୁଛନ୍ତି।